ଆମେ ପହଞ୍ଚିଛୁ ଆଜି ଢେଙ୍କାନାଳର ବାଜିଚୌକି ମଣ୍ଡପଠାରେ, ଯେଉଁଠିକି ପ୍ରତିବର୍ଷ ନୂତନତାର ସହିତ କିଛି ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦିଆଯାଏ। ବିଗତ ଦିନରେ ବିଭିନ୍ନ ସଚେତନତା ବାର୍ତ୍ତା ଦିଆଯାଇଥିଲା ବେଳେ ଚଳିତ ବର୍ଷ ମଧ୍ୟ ମଣ୍ଡପକୁ ଏଭଳି ଭାବରେ ସଜାଯାଇଛି ଯେ କି ପାପ ଏବଂ ପୁଣ୍ୟକୁ ନେଇକି ମଣ୍ଡପକୁ ସଜାଯାଇଛି। ଦେଖନ୍ତୁ କିଭଳି ଭାବରେ ପାପ ପୁଣ୍ୟକୁ ନେଇ ଯୁଗରେ ଯାହା ଘଟିଯାଉଛି ସେସବୁ ଥିମ୍ ଏଠାରେ ରହିଛି। ଏବଂ ଗୋଟିଏ ପଟେ ଠାକୁରଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା ବେଳେ ଅନ୍ୟ ଗୋଟିଏ ପଟରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ଚାଲିଥାଏ, ଅନୈତିକ କାର୍ଯ୍ୟ ଏବଂ ବାବାଙ୍କର କାର୍ଯ୍ୟ ଏବଂ ହତ୍ୟା, ଏଭଳି ଦୃଶ୍ୟ ଦେଖାଇଛନ୍ତି। ଏବଂ ସେପଟେ ମା ମଧ୍ୟ ଏପଟେ ଆବିର୍ଭାବ ଯେଉଁ ହୋଇଛନ୍ତି, ଏହାକୁ ସଂହାର କରିବା ପାଇଁ ଏହି ଥିମ୍ରେ ମଣ୍ଡପକୁ ପ୍ରସ୍ତୁତ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ, ଅତି ରମଣୀୟ ଭାବରେ ଏହି ମଣ୍ଡପକୁ ସଜାଯାଇଛି। ପ୍ରତିବର୍ଷ ମଣ୍ଡପକୁ ସଜାଯାଏ ଏହିଭଳି ଭାବରେ କିଛି ସଚେତନତା ବାର୍ତ୍ତା ନେଇ। ଚଳିତ ବର୍ଷ ମଧ୍ୟ ବାଜିଚୌକି ମଣ୍ଡପ ସେହିଭଳି ସଚେତନତା ବାର୍ତ୍ତା ନେଇ ସଜାଯାଇଛନ୍ତି। ଆମ ପାଖରେ ବର୍ତ୍ତମାନ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି। ଆସନ୍ତୁ ଆମେ ସେମାନଙ୍କୁ ସିଧା ପଚାରିବା। କ'ଣ କହିବେ ଆପଣ? MBC ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏଭଳି ମଣ୍ଡପ ସଜେଇବାର କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ବାଜିଚୌକ ଲକ୍ଷ୍ମୀ ପୂଜା କମିଟି ଆଜିକି 72 ବର୍ଷରେ ପହଞ୍ଚିଲା। ଆମର ପୂର୍ବପୁରୁଷମାନେ ଯେଉଁ ସତ୍ୟ ସତ୍ୟକୁ ନେଇକି ଏଠି ପରିବେଷଣ କରନ୍ତି, ଆମେ ସେଇଟାକୁ ଫଲୋ କରିଛୁ। ଏବଂ ଆପଣ ଜାଣିଥିବେ, କରୋନାକୁ ଆଣିକି ପରିବେଷଣ କରିଥିଲୁ। ବିଗତ ବର୍ଷ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ଆମେ ଏଇଠି ମଧ୍ୟ ଦେଖାଇଥିଲୁ। ଚଳିତ ବର୍ଷ କଳି ଯୁଗରେ ଯେଉଁ ପାପ ପୁଣ୍ୟ ହେଉଛି, ପାପ କିପରି ଘଟି ଚାଲିଛି, ପୁଣ୍ୟ କିପରି ସେ ଅନୁସାରେ ବି ବଢ଼ି ଚାଲିଛି, ସେଇଟାକୁ ପରିବେଷଣ ଆମେ କରିଛୁ ଏବଂ ସମାଜକୁ ଗୋଟେ ଶିକ୍ଷା ଦେଉଛୁ।
ନିଶ୍ଚିତ ଭାବରେ ପ୍ରତିବର୍ଷ ଏ ସମାଜକୁ କିଛି ଗୋଟେ ସଚେତନତା ବାର୍ତ୍ତା ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ଚଳିତ ବର୍ଷ ମଧ୍ୟ ସେହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କ'ଣ କହିବେ, କିଭଳି ଭାବରେ ମଣ୍ଡପ ପ୍ରସ୍ତୁତ କରିଛନ୍ତି, ଲାଇଟ୍, ଗେଟ୍, ତୋରଣ, କିଭଳି ଭାବରେ ପୂଜା ଚାଲିଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଢେଙ୍କାନାଳ ବାଜିଚୌକ ପୂଜା ମଣ୍ଡପରୁ ମୁଁ କହୁଛି। ଏଠି ଆମର ଯେଉଁ ପାପ ପୁଣ୍ୟର ଦେଖା ହେଇଛି, କେତେ ପାପ କେତେ ପୁଣ୍ୟ ପଥରେ କଳିଯୁଗ ଠିଆ ହେଇଛନ୍ତି ଏବଂ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ, ପାପ ଗୋଟେ ପଟେ, ପୁଣ୍ୟ ଗୋଟେ ପଟେ, ଫିର୍ ବି ଏସବୁ ଲୋକ ଜାଣିବା ଉଚିତ। ଏବଂ ଆଜି ମଣ୍ଡପ ଯେଉଁଟା ସଜା ହେଇଛି, ଏଇଟା ଗୋଟେ ମେସେଜ୍ ଟୁ ଅନ୍ୟମାନଙ୍କୁ ଯେ ପାପ କ'ଣ, ପୁଣ୍ୟ କ'ଣ ଏବଂ ପାପ ପୁଣ୍ୟ ଫଳ ଏଇଠି ଭୋଗିବାକୁ ପଡ଼ିବ ଏବଂ ତାର ଗୋଟେ ଛୋଟ ମେସେଜ୍ ଆମେ ଦେଇଛୁ ଇଏ ଅନୁସାରେ। ତେଣୁ ଆଜି ମଣ୍ଡପରେ ଯାହା ବି ହେଉଛି, ଏଇଟା ପୁରୁଣା ମଣ୍ଡପ, 72 ବର୍ଷର ଆଜି ହେଲାଣି ମଣ୍ଡପ। ତେଣୁ ଆମେ ଆଶା କରୁଛୁ ଲୋକମାନେ କିଛିଟା ଶିଖିବେ ଏଇଥିରୁ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ଜନସଚେତନତା କରିବା ମଣ୍ଡପର ମୁଖ୍ୟ ଉଦ୍ଦେଶ୍ୟ। ଆମ ପାଖରେ ମଧ୍ୟ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଅତି ସୁନ୍ଦର ତୋରଣମାନ ଲାଗିଛି, ଗେଟ୍ ବି ତିଆରି ହେଇଛି, ସବୁ କେଉଁଠୁ କାରିଗର ଆସିଥିଲେ, କେମିତି ତିଆରି ହେଇଛି ଏବଂ କ'ଣ କହିବେ ସେ ଉପରେ?
ଆମର ତ ଏଇ ପାଖାପାଖି ଏରିଆର କାରିଗରମାନେ ସମସ୍ତେ କରିଛନ୍ତି ସାଜସଜ୍ଜା। ତେଣୁ ଏଇ ତ ବହୁତ ପୁରାତନ ମଣ୍ଡପ ଆମର। ପାରମ୍ପରିକ ରୀତିନୀତି ଅନୁଯାୟୀ ଆମେ ଆମର ପୂଜା କରିବାକୁ ଚେଷ୍ଟା କରୁଛୁ। ଯେଉଁ ପରମ୍ପରା ଆମର ପୂର୍ବପୁରୁଷମାନେ କରି ଆସିଥିଲେ, ତାକୁ ବଜାୟ ରଖିବାକୁ ଚେଷ୍ଟା କରୁଛୁ। କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ସମସ୍ତେ ଉପଭୋଗ କରିବେ ଏବଂ ଭଲରେ ପୂଜା ଚାଲିଛି ମାଆଙ୍କ ଆଶୀର୍ବାଦ। ତେଣୁ ଯେଉଁ ପାପ ପୁଣ୍ୟର ଥିମ୍ ଆମେ ପ୍ରସ୍ତୁତ କରିଛୁ, ପାପର କେମିତି କ୍ଷୟ ହେବ ସେଥିପାଇଁ ମା ଆଜି ଧରାବତରଣ କରିଛନ୍ତି। ତେଣୁ ଏଇ ଥିମ୍କୁ ନେଇକି ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ।
ନିଶ୍ଚିତ ଭାବରେ କଳିଯୁଗରେ ପାପ ବଢ଼ି ବଢ଼ି ଚାଲିଛି। ତେଣୁ କିଭଳି ଭାବରେ ଲୋକଙ୍କ ସେଇ ପାପକୁ ମା କ୍ଷୟ କରିବେ, ମା ବିରାଜମାନ କରିଛନ୍ତି ଏବଂ ସେଥିପାଇଁ ଏହି ମଣ୍ଡପ ସେହି ଅନୁସାରେ ଏଠାରେ ତିଆରି କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଜନଗହଳି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ହଜାର ହଜାର ସଂଖ୍ୟାର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଗହଳି ବର୍ତ୍ତମାନ ଦେଖାଗଲାଣି। ସନ୍ଧ୍ୟା ଯେଉଁ ଯେଉଁ ବଢ଼ି ଚାଲିଛି, ଭକ୍ତମାନଙ୍କର ସମାଗମ ବଢ଼ି ବଢ଼ି ମଧ୍ୟ ଚାଲିଛି। ଏବଂ ଏପଟେ ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ଭାବରେ ମଣ୍ଡପ ବା ତୋରଣଟି କିଭଳି ଭାବରେ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ଏହା ଦେଖାଯାଉଛି। ତେଣୁ ପ୍ରତିବର୍ଷ ଏହିଭଳି ବିଭିନ୍ନ ସଚେତନତା ବାର୍ତ୍ତା ଏହି ମଣ୍ଡପ ଦେଉଥିଲା ବେଳେ ଚଳିତ ବର୍ଷ ମଧ୍ୟ ସଚେତନତା ବାର୍ତ୍ତା ଦେଇଛନ୍ତି। ଢେଙ୍କାନାଳ ବାଜିଚୌକିରୁ ଅମାନି ସାହୁ, MBC news.